ଇନକିଲାବ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। AIGDSU ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। AIGDSU ଜିନ୍ଦାବାଦ।
ଆରେ ଗ୍ରାମୀଣ ଡାକ ସେବକ ବିଭାଗ କର୍ମଚାରୀ ମାନେ ତ ଆମର ଦାବି। ଆରେ IPP କାମକୁ ପ୍ରୋତ୍ସାହନ ରାଶି ଚଳିବ ନାହିଁ। IPP କାମକୁ ପ୍ରୋତ୍ସାହନ ରାଶି ଚଳିବ ନାହିଁ। IPP କାମକୁ ପ୍ରୋତ୍ସାହନ ରାଶି ଚଳିବ ନାହିଁ।
ଜିନ୍ଦାବାଦ।
ଇନକଲାବ।
ଜିନ୍ଦାବାଦ, ଜିନ୍ଦାବାଦ।
AIGDSU।
ଜିନ୍ଦାବାଦ, ଜିନ୍ଦାବାଦ।
AIGDSU।
ଜିନ୍ଦାବାଦ, ଜିନ୍ଦାବାଦ।
NUGDS।
ଜିନ୍ଦାବାଦ, ଜିନ୍ଦାବାଦ।
ଗ୍ରାମୀଣ ଡାକ ସେବକ ବିଭାଗୀୟ କର୍ମଚାରୀ ମାନ୍ୟତା ଦାବି କରି ଆମର
ଆମର ଦାବି, ଆମର ଦାବି।
ଗ୍ରାମୀଣ ଡାକ ସେବକ ବିଭାଗୀୟ କର୍ମଚାରୀ ମାନ୍ୟତା ଆମର
ଆମର ଦାବି।
ଆରେ ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି
ମାନି ନିଅ, ମାନି ନିଅ।
ଆରେ ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆରେ IPP କାର୍ଯ୍ୟକୁ ପ୍ରୋତ୍ସାହନ ରାଶି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
IPP କାର୍ଯ୍ୟକୁ ପ୍ରୋତ୍ସାହନ ରାଶି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଡାକ ବୋର୍ଡ ତୁମ ମନମାନି ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଡାକ ବୋର୍ଡ ତୁମ ମନମାନି ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
କେନ୍ଦ୍ର ସରକାର ତୁମ ଚାଲିଚଳନ ନୀତି ଚଳିବ ନାହିଁ।
ମୋ ନାଁ ହେଉଛି ହିମାଂଶୁ ଶେଖର ଦାସ, AIGDS ଅଲ ଇଣ୍ଡିଆ ଗ୍ରାମୀଣ ଡାକ ସେବକ ୟୁନିୟନର ମୁଁ ହେଉଛି ଓଡ଼ିଶା ସର୍କଲର ସେକ୍ରେଟାରୀ ଅଛି।
ଆପଣ ଏ ଆନ୍ଦୋଳନ କାହିଁ ଆଜି ଆସିଲେ?
ଆଜି ଆମେ ଆସିଛୁ ଯେ କେନ୍ଦ୍ର ସରକାରଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ଦାବି ଦେବା ସତ୍ତ୍ୱେ କେନ୍ଦ୍ର ସରକାର ଅଦ୍ୟାବଧି ଆମର କୌଣସି ଦାବିକୁ ଗ୍ରହଣ କରିନାହାନ୍ତି। ବିଶେଷ କରି ଷଷ୍ଠ ବେତନ କମିଶନର ଯେଉଁ କମଳେଶ ଚନ୍ଦ୍ରା କମିଟି ରିପୋର୍ଟ ଦେଇଥିଲା, ସେ ରିପୋର୍ଟକୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କଲେ ନାହିଁ। ଏହାର ଅର୍ଥ ହେଉଛି ଯେ 12 ବର୍ଷ, 24 ବର୍ଷ, 36 ବର୍ଷ ଯେଉଁମାନେ କାମ କରିଛନ୍ତି ତାଙ୍କୁ ତିନିଟା ଇନକ୍ରିମେଣ୍ଟ ଦେବା କଥା। କାରଣ ନୂଆ କରି ଯେଉଁମାନେ ପିଲା ଆସିକି ଜଏନ୍ କରୁଛନ୍ତି ଯେତିକି ପାଉଛନ୍ତି, ଦୀର୍ଘ 40 ବର୍ଷ ଧରି କାମ କରି ଆସୁଥିବା ଲୋକ କର୍ମୀମାନେ ମଧ୍ୟ ସେତିକି ଦରମା ପାଉନାହାନ୍ତି। ଯାହାଫଳରେ ଯେଉଁ ତାରତମ୍ୟ ସୃଷ୍ଟି ହେଇଛି ତାର ପ୍ରତିବାଦ ଏକ। ଦ୍ୱିତୀୟତଃ ଆମକୁ ଦୀର୍ଘ 150 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଏ ଯେଉଁ ଏକ୍ସଟ୍ରା ଡିପାର୍ଟମେଣ୍ଟାଲ ଏମ୍ପ୍ଲୟିଜ୍ ଯେଉଁମାନେ ଥିଲେ ତାକୁ ନାଁ ବଦଳିକି ଗ୍ରାମୀଣ ଡାକସେବକ କରିଛନ୍ତି ବା GDS। ଆମେ ପ୍ରତିବାଦ କରୁଛୁ ଯେ ଆମକୁ ସରକାରୀ ମାନ୍ୟତା ଦିଆଯାଉ, ଆମକୁ 5 ଲକ୍ଷ ଟଙ୍କାର ଆମର ପେନସନ୍ ଇଏ ଇନ୍ସୁରାନ୍ସ କରାଯାଉ ଏବଂ ଫ୍ୟାମିଲି ଇନ୍ସୁରାନ୍ସ କରାଯାଉ। ସେଥିପ୍ରତି ସରକାର ଉଦାସୀନ ରହୁଛନ୍ତି। ବିଭିନ୍ନ ସମୟରେ ଆମେ ଦାବି କରିଛୁ, ଧାରଣାରେ ବସିଛୁ, ଅନଶନରେ ବସିଛୁ, 16 ଦିନ ଧର୍ମଘଟ କଲା ସତ୍ତ୍ୱେ ମଧ୍ୟ ସରକାର ହଁ ହଁ ମାରିଦେଲେ, କିନ୍ତୁ ଦେଲେ ନାହିଁ। କିନ୍ତୁ ଏଥରକ ଆଜି ଯେଉଁ ହେଇଛି 28/9ରେ, ଇଏ ହେଉଛି ଏକ ଧାରଣା। ଆ ପରବର୍ତ୍ତୀ 19 ତାରିଖରେ ହେବ ଦିଲ୍ଲୀରେ, 19/10ରେ ହେବ ଗୋଟେ ହଙ୍ଗର ଫାଷ୍ଟ ହେବ ଅନିର୍ଦ୍ଦିଷ୍ଟକାଳୀନ। ତାପରେ ଆମେ ଆରମ୍ଭ କରିବୁ ସମଗ୍ର ଭାରତବର୍ଷର ଯେତେ ଗ୍ରାମୀଣ ଡାକ ସେବା ଅଛି ସବୁଗୁଡ଼ାକୁ ଆମେ ଠପ୍ କରିଦେବୁ, ପୁରା ଅଚଳ କରିଦେବୁ। ତା କାରଣ ସରକାର ତୁମେ ଏପର୍ଯ୍ୟନ୍ତ ସବୁ କଥା ଶୁଣୁଛ, ସମସ୍ତଙ୍କୁ ସବୁ ସୁବିଧା ଦେଉଛ, ଆମେ କେଉଁ ପାପ କରିଛୁ ଯେଉଁଥିରେ କି ଆମକୁ ତୁମେ ଉପେକ୍ଷା କରିଚାଲିଛ? ତାର ପ୍ରତିବାଦ ସ୍ୱରୂପ ଆଜି ଓଡ଼ିଶାର ସମଗ୍ର କୋଣ ଅନୁକୋଣରୁ ଗ୍ରାମୀଣ ଡାକ ସେବକ ଭାଇମାନେ ଆସି ଧାରଣାରେ ବସିଛନ୍ତି। ଆମେ ଆଶା କରୁଛୁ ସରକାର ନିଶ୍ଚିତ ଆମର ଏ ଦାବି ପ୍ରତି ସତର୍କ ହେବେ ଏବଂ ସେ କଥା ସୁଚାରୁ ରୂପେ ବିଚାର କରିବେ ବୋଲି ଆମର ଆଶା କରିକିରି ଏ ଧାରଣାରେ ଆମେ ଅନୁରୋଧ କରୁଛୁ।
କରୋନା ପିରିୟଡ଼ରେ
ଏ କରୋନା ସମୟରେ ଘରୁ ପଦାକୁ ବାହାରୁ ନଥିବା ସମୟରେ ଏଇ ଡାକ ସେବକମାନେ ଘର ଘର ବୁଲିକିରି ଚିଠି ବାଣ୍ଟୁଥିଲେ। ଯେତେ ଖରା, ବର୍ଷା, ଶୀତ ସବୁ ଯାକ କଷ୍ଟ ସେଇମାନେ ହିଁ କରୁଥିଲେ। କିନ୍ତୁ ତାଙ୍କୁ ଆଦୌ ତାଙ୍କ କ'ଣ ଏମାନେ ହେଉଛନ୍ତି ବ୍ୟାକବୋନ୍ ଅଫ୍ the department. କ'ଣ ହେଇଛି ତାଙ୍କୁ ବ୍ୟାକ୍ କିକ୍ ମରା ହେଉଛି। ତେଣୁ ଆମେ ଯେତେ କହିଲେ ମଧ୍ୟ, ଆମେ ସରକାରକୁ କହିଲେ ମଧ୍ୟ ସରକାର ସେଥିପ୍ରତି ଉଦାସୀନ ରହୁଛନ୍ତି। ଏହା ଗୋଟେ ଟ୍ରେଲର ଚାଲିଛି, ଆ ପରେ ଅତି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ।